ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ବାରମ୍ବାର କହିଛୁ କି ଲିଭର ଆମ ଶରୀରର ବହୁତ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଯଦି ସେଇଠି କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୁଏ, ତାହେଲେ ଆମର ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହେବାର ସମ୍ଭାବନା ପ୍ରଚୁର ମାତ୍ରାରେ ବଢ଼ିଯାଇଥାଏ। ସେଥିପାଇଁକି ଆମ ଲିଭରକୁ ସବୁବେଳେ ସୁସ୍ଥ ଏବଂ ସଫା ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଲିଭରକୁ ସୁସ୍ଥ ଏବଂ ସଫା ଆମେ କେମିତି ରଖିବା। ପ୍ରଥମ ଉପାୟ ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ହଳଦୀ ଏବଂ ଗୋଲମରିଚ। ପ୍ରଥମେ ଆପଣ ଅଧା ଛୋଟ ଚାମଚ ହଳଦୀ ନେବେ, ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ଗୋଲମରିଚକୁ ବାଟିକିନା ତା'ର ଗୁଣ୍ଡ ବନେଇଦେବେ। ସେହି ଗୁଣ୍ଡରୁ ଆପଣ ଅଧା ଛୋଟ ଚାମଚଠୁ କମ୍ ହଳଦୀରେ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଯଦି ଆପଣ ଉଷୁମ ପାଣିରେ ମିଶାଇକି ସକାଳୁ ଖାଲି ପେଟରେ ପ୍ରତିଦିନ ପିଇବେ, ତାହେଲେ 2 ସପ୍ତାହରେ ଆପଣ ଦେଖିପାରିବେ କିପରି ଆପଣଙ୍କର ଲିଭରଟା ସଫା ହେବାକୁ ଲାଗିବ ଏବଂ ଦିନକୁ ଦିନ ଆପଣଙ୍କ ଲିଭର ସୁସ୍ଥ ହେବାକୁ ମଧ୍ୟ ଲାଗିଥାଏ। ଏହା ସହିତ ଯଦି ଆପଣଙ୍କୁ ମିଠା ଖାଇବାକୁ ବେଶୀ ଭଲ ଲାଗୁଛି, ତାହେଲେ ଆପଣଙ୍କୁ ମିଠା ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ମିଠା ଅଧିକା ଖାଇଲେ ସେଇଟା ଆମର ଲିଭର ଉପରେ ଖରାପ ପ୍ରଭାବ ପକାଇଥାଏ। ମିଠା ଖାଇବା ଦ୍ୱାରା କେବଳ ଆମ ଲିଭର ନଷ୍ଟ ହୋଇନଥାଏ, ଆମର ଅନ୍ୟ ବହୁତ ସମସ୍ୟା ଦେଖାଯାଇଥାଏ, ଯେପରି ଆମର ଓଜନ ବଢ଼ିଯିବା, କିଡ଼ନୀ ଉପରେ ପ୍ରେସର ପଡ଼ିବା, ପାଚନ କ୍ରିୟା ଅସୁସ୍ଥ ହେବା, ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବା, ମାସିକ ଧର୍ମରେ ଅନିୟମିତତା ହେବା, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ଏହା ସହିତ ଯଦି ଆପଣ ପ୍ରଚୁର ମାତ୍ରାରେ ଲୁଣ ଖାଉଛନ୍ତି କିମ୍ବା ଦରକାରଠୁ ଅଧିକା ଲୁଣ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ସେଥିପାଇଁ କି ଆପଣ ଲୁଣ ଖାଇବା ମଧ୍ୟ କମ୍ କରିଦିଅନ୍ତୁ। ଧର ଆପଣ ରୋଷେଇ ବେଳେ ଗୋଟେ ଛୋଟ ଚାମଚ ଲୁଣ ବ୍ୟବହାର କରୁଥିଲେ, ତାକୁ ଆପଣ କମେଇକିରି ଅଧା ଛୋଟ ଚାମଚ କରିଦିଅନ୍ତୁ। ହେଲେ ସେଇଟା ଆପଣଙ୍କ ଶରୀର ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କ ଲିଭର ସଫା ହେବା ସହିତ ସୁସ୍ଥ ମଧ୍ୟ ରହିଥାଏ। ଏହା ସହିତ ଆପଣଙ୍କ କିଡ଼ନୀ ପାଇଁକି ମଧ୍ୟ ବହୁତ ଭଲ ହୋଇଥାଏ। ଏହା ସହିତ ଆପଣ ଯଦି ମଦ ପିଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ମଦ ପିଇବା ଛାଡ଼ି ଦିଅନ୍ତୁ, ଯେହେତୁ ମଦ ହେଲା ଗୋଟେ ଏମିତି ନିଶା ଯେଉଁଟା ଆମର ନିଶା ଧୀରେ ଧୀରେ ବଢ଼ାଇବା ସହିତ ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଯେତେ ଆପଣ ମଦ ପିଇବେ, ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିଥାଏ। ସେଇଟା କେବଳ ଆପଣଙ୍କ ଲିଭର ନଷ୍ଟ କରିନଥାଏ, ଆପଣଙ୍କର ହୃଦୟକୁ କମଜୋର କରିଦେବ, କିଡ଼ନୀକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ ଏବଂ ଏହା ସହିତ ଆପଣଙ୍କର ଧୀରେ ଧୀରେ ସ୍ମରଣ ଶକ୍ତି କମିବାକୁ ଲାଗିବ, ଯେଉଁପାଇଁ କି ଆପଣଙ୍କ ମସ୍ତିଷ୍କ କମଜୋର ହେବାକୁ ମଧ୍ୟ ଲାଗିଥାଏ। ସେଥିପାଇଁ କି ମଦକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କି ଲିଭରକୁ ସୁସ୍ଥ ଏବଂ ସଫା ରଖିବା ପାଇଁ କି କ'ଣ ସବୁ ପ୍ରକ୍ରିୟା କରିବାକୁ ପଡ଼ିବ। ଆପଣ ଏହିସବୁ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ କରନ୍ତୁ, ତାହେଲେ ଦେଖିବେ କିପରି 2 ସପ୍ତାହ ଭିତରେ ଆପଣଙ୍କର ଲିଭର ସଫା ଏବଂ ସୁସ୍ଥ ରହିବାକୁ ଆରମ୍ଭ ହୋଇଯାଇଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।